ଟଙ୍କାକର ଚାଉଳ ପାଇଁ 50 ଟଙ୍କା ଖର୍ଚ୍ଚ। ଏମିତି ହଇରାଣ ହେଉଛନ୍ତି ବାଂଶପାଳ ବ୍ଲକ ଫୁଲଝର ପଞ୍ଚାୟତ କେନ୍ଦୁଘାଟି ଗ୍ରାମର ଲୋକମାନେ। ଏନେଇ ଗୁହାରି ନିବେଦନ ଆବେଦନ କରିବା ପରେ ଶେଷରେ ଭୋଟ ବର୍ଜନ ବି କଲେ। ତଥାପି ସେମାନଙ୍କ ଦାବି ପୂରଣ ହୋଇପାରିଲା ନାହିଁ। ଆଜି ବି କେନ୍ଦୁଘାଟିବାସୀଙ୍କ ଜୀବନ ନଈରେ ବନ୍ଧା ହୋଇଛି। ବର୍ଷର 3ରୁ 4 ମାସ ଏହି ଗାଁ ଜଳବନ୍ଦୀ ଅବସ୍ଥାରେ ରହୁଛି। ଗାଁର ତିନି ପାର୍ଶ୍ୱରେ ଦୁଇଟି ନଦୀ, ବୈତରଣୀ ଓ ମାଲଦା ନଦୀ, ଅନ୍ୟପଟରେ କାଳିମାଟି ପାହାଡ଼। ଏପରି ପରିସ୍ଥିତିରେ ସରକାରଙ୍କ ଦ୍ୱାରା ଯୋଗାଯାଉଥିବା ଟଙ୍କିକିଆ ଚାଉଳ ପାଇଁ ସେମାନଙ୍କୁ 50 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। କେନ୍ଦୁଘାଟି ଗ୍ରାମରୁ ପଞ୍ଚାୟତ କାର୍ଯ୍ୟାଳୟ ଫୁଲଝର 5ରୁ 6 କିଲୋମିଟର ରାସ୍ତା। ନଦୀରେ ପୋଲ ନଥିବାରୁ ଲୋକେ ଅଣ୍ଟାଏ ପାଣିରେ ପଶି ନଦୀ ପାର ହେଉଛନ୍ତି। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସ୍ରୋତ ପ୍ରଖର ଥିଲେ ବି ଅନ୍ୟ ଗତି ନାହିଁ। ସମସ୍ତେ ଗରିବ ଆଦିବାସୀ ଶ୍ରେଣୀର ହୋଇଥିବାରୁ ଯାହା ଦୁଇ ପଇସା ରୋଜଗାର ହୁଏ, ସେଥିରେ ପେଟ ପୂରେ ନା ମନ। ତେଣୁ ନିଜ ଅଧିକାରର ଟଙ୍କିକିଆ ସରକାରୀ ଚାଉଳ ଆଣିବା ପାଇଁ ଅଣ୍ଟେ ପାଣିରେ ପଶି ଧାଇଁ ଆସନ୍ତି ଫୁଲଝର ପଞ୍ଚାୟତ କାର୍ଯ୍ୟାଳୟକୁ। ନଦୀ କୂଳରୁ ପଞ୍ଚାୟତ ଅଫିସକୁ ଯିବା ଆସିବାର ଅଟୋ ଭଡ଼ା 50 ଟଙ୍କାରୁ ଅଧିକ। ତାଙ୍କ ଗାଁରେ ଚାଉଳ ଦେବା ପାଇଁ ବର୍ଷ ବର୍ଷ ଧରି କେନ୍ଦୁଘାଟିବାସୀ ଦାବି କରୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିଲା ନାହିଁ। ବୈତରଣୀ ନଦୀରେ ଗୋଟେ ପୋଲ ନିର୍ମାଣ ହୋଇଗଲେ ସେମାନଙ୍କ ଦୁଃଖ ସରିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଏହି ଅଭାଗା ଗ୍ରାମବାସୀଙ୍କ ଉପରେ କେବେ ରାଜ୍ୟ ସରକାରଙ୍କ ସୁଦୃଷ୍ଟି ପଡୁଛି, ତାହା ହିଁ ଅପେକ୍ଷା।
ସେଇଭଳିଆ ଆସୁ ଆଉ ଦୁଃଖ ସୁଖରେ ସବୁବେଳେ ପାହାରିକୁନା ଡଙ୍ଗା କୋଉଦିନ ପାଣି ପଶିଯାଏ, କୋଉଦିନ କ'ଣ ହୁଏ, ସେଇଭଳିଆ ରାତି ଉଛରେ ବି ବାହାରିକୁନା ଯାଉ, କେହି ଡେଗାନ୍ତି ତ ନାହିଁ।
ଚାଉଳ କ'ଣ ନେବା ଆଣିବା କରୁଛ? ପଞ୍ଚାୟତରୁ ଚାଉଳ ଆଣୁଛ, କ'ଣ କେତେ ପଇସା ପଡୁଛି?
ପଡୁଛି ପଇସା ସେଇଭଳିଆ। ଆଉ ସେ ଗାଡ଼ି ଠିକ୍ କରିବ, ସେ ଡ୍ରାଇଭରକୁ ଠିକ୍ କରିବ ନା, ତାର ଖାଇବା ଖର୍ଚ୍ଚ ଦେଇକିନା, ଗାଡ଼ି ପୁଣି ବସ୍ତା ପିଛା ପଇସା 20 ସେଇଭଳିଆ ଦେଇକିନା ଆଣୁଛୁ, ବହୁତ ହଇରାଣରେ ଆଉ।
ଛୋଟିଆ ବଡ଼ୁ ଯାହା ଡଙ୍ଗାରେ ନିର୍ଭର କରିକି ଆସୁଛୁ ଆଜି।
ଏଇ ଛୋଟିଆ ଡଙ୍ଗାଟାରେ ଏମିତି ଯାଉଛ?
ଏଇ ଛୋଟିଆ ଡଙ୍ଗାରେ ଟିକେ।
ଆଚ୍ଛା, ଇଏ ଚାଉଳ ଫାଉଳ ଆଣୁଛ କ'ଣ? ସେ ତ କହୁଛନ୍ତି ଚାଉଳରେ 50-60 ଟଙ୍କା ଖର୍ଚ୍ଚ ହେଇଯାଉଛି ଚାଉଳ ଆଣିବାରେ।
ଚାଉଳ ଫାଉଳ ଜାଣିକରି ଖର୍ଚ୍ଚ ହଉଛି ଆଜ୍ଞା।
ଟଙ୍କାକିଆ ଚାଉଳକୁ 50 ଟଙ୍କା ଖର୍ଚ୍ଚ କଲଣି ଆଡ଼େ।
50 ଟଙ୍କା ଖର୍ଚ୍ଚ ହଉଛି, 50ରୁ ଉପରେ ଖର୍ଚ୍ଚ ହଉଛି ଆଜ୍ଞା। ଦରକାର ପଡ଼ିଲେ ରଖିଦଉଛୁ କାଶିଆରେ, ପୁଣି ଆଉଥରେ ଆସୁଛୁ।
2-3 ଦିନ ବି ଲାଗୁଛି ବେଳେ ବେଳେ ନେବା ପାଇଁ।
2 3 ଦିନ ଲାଗୁଛି ଯିବା ଆସିବାରେ ନି ଆଉ।
Bureau report, DTV Odia.